ମତେ ଏବେ କିଛି ଭଲ ଲାଗୁନି ଲୋ, ମୁଁ ସତ କହୁଛି। ଏ ଭୋଳ।
ଜେ ମା।
ଜାଣିଛ ନା?
ହଁ।
ମତେ ଭଲ ଲାଗୁନି ଟିକେ ବି।
ହଁ ଲୋ, ସତ କହୁଛ।
ଯିବା କିଲୋ?
ଚାଲ।
ଚାଲ ତାହେଲେ।
ଆଲେ ଜେ ମା।
ସଖୀ।
ତାପରେ?
ଏ ସଖୀ।
ଜେ ମା।
ଜାଣିଛ ନା, ଆରେ ମୁଁ ତୁମମାନଙ୍କୁ ଗୋଟିଏ କଥା କହିବି ବୋଲି ଭାବୁଛି।
ହଁ ଜେ ମା।
ମୋ କଥା ଶୁଣିବ ନା?
ହ୍ୟାଲୋ।
ଏ ସଙ୍ଗାତ।
ଜେ ମା ଲୋ।
ମୁଁ ନା କାଲି ରାତି ଶୋଇଲା ବେଳେ ଗୋଟିଏ ସ୍ୱପ୍ନ ଦେଖିଥିଲି ସଙ୍ଗାତ ମାନେ।
ଏ ମା, ସତ କିଲୋ?
ହଁ, ଏ ମାୟା।
ଜେ ମା।
ସେ ସ୍ୱପ୍ନ ବିଷୟରେ କହିଲେ ତୁମେ ମାନେ କଣ ମନ ଧ୍ୟାନ ଦେଇ ଶୁଣିବ?
ହ୍ୟାଲୋ।
ସତରେ?
ହଁ।
ଠିକ ଅଛି ତାହେଲେ ଚାଲ, ଏ କୁମୁମାନଙ୍କୁ ସେ ତାର ମୂଳ ଉପରେ ରଖିଦେବା ନା ସଖୀ।
ଠିକ ଅଛି।
ଚାଲ ତାହେଲେ।
ଚାଲ।
ଆରେ ଏ ସଙ୍ଗାତ ମାନେ।
ଜେ ମା।
ଶୁଣୁଛ ନା? ଏ ସତରେ ତୁମେ ଶୁଣିବ ନା?
ହ୍ୟାଲୋ।
ତାହେଲେ ଶୁଣ ଲୋ।
ହ୍ୟାଲୋ।
ଏ ସଖୀ।
ଜି ମା।
ସପନରେ ଦେଖି ମୁଇଁ ହେଲି ନା ପାଗଳ, ମନେ ମନେ ମୁଇଁ ତାକୁ ପାଉଚଲ ବଲ, ସତ ହେବ କି ନାଇଁ ସ୍ୱପ୍ନ ମୋର? ଏ ଜୟା କହ, ଏ ମାୟା କହ, ଏ ବନ୍ଧା କହ, କହିବି ନା? କହିବି କି ନାଇଁ ଲୋ? ସତରେ କହିବି ନା?
ହ୍ୟାଲୋ।
କିଛି ଭଲ
କହି ଚାଲ ଲୋ ସୁଡି।
ସପନରେ ଦେଖି ମୁଇଁ ହେଲି ନା ପାଗଳ, ମନେ ମନେ ମୁଇଁ ତାକୁ ପାଉଚଲ ବଲ। ସପନରେ ଦେଖି ମୁଇଁ ହେଲି ନା ପାଗଳ, ମନେ ମନେ ମୁଇଁ ତାକୁ ପାଉଚଲ ବଲ। ସତ ହେବ କି ନାଇଁ ସ୍ୱପ୍ନ ମୋର? କହ ମାୟା କହ, କହ ଲୋ ସଜନୀ ମୋର, ମନ ହୁଏ ଅଧୀର। କହ ଲୋ ସଜନୀ ମୋର, ମନ ହୁଏ ଅଧୀର। ଆଲୋ ଏ ସଖୀ ମାନେ।
ଜି ମା।
ତାପରେ କଣ ହେଇଛି ଜାଣିଛ ନା? ଏ ସଙ୍ଗାତ, ପାଖକୁ ଆସିଲ ସଖୀ ଧରିଲେ ମକର, ସେତେବେଳୁ ଦେହ ମୋର ହୁଏ ଥର ଥର। କୋଳରେ ବସାଇ ମତେ କଲେ ଆଲିଙ୍ଗନ, ଓଠରେ ଓଠ ମିଶାଇ ଦେଲେ ସେ ଚୁମ୍ବନ। ସେତେବେଳୁ ସଖୀ ମନ ହେଉ ଚାଲ ଭାଇ, ତାଙ୍କ ଆରୁ ମୁଇଁ ନେଇ ପାରେ ନ ରହି।
ସ୍ୱପ୍ନ ବିଷୟରେ।
ହଁ ଲୋ ସୁଢି।
ସତରେ ନା? ଆରେ ଏଇ ମର୍କଟ।
ହଁ।
ଶୁଣିଲ ତ?
ହଁ ଲୋ ସୁଢି। ଆଲେ ଜେମା।
ସଖୀ।
ତମେ ସ୍ୱପ୍ନ ଦେଖି ଦେଖି ଆମକୁ ଭୁଲି ଯାଉନ ତ?
ଆଲେ ଏ ମାୟା।
ଜି ମା।
କଣ କହୁଥିଲ ଲେଉଲ?
ଇ ମା, ଯାହା କହୁଛି ସତ କହୁଛି ଲୋ।
ସତ କିଲୋ ନେଉଲ?
ହଲୋ ଅପା।
ଆଲୋ ଏ ଜୟା।
ହ୍ୟାଲୋ।
ଆରେ କଣ ମୁଁ ତୁମକୁ ଭୁଲି ପାରିବି ନା? ତୁମେ ମାନେ ହେଉଛ ମୋ ଛୁଆ ଦିନର ସାଙ୍ଗ, ମୁଁ ଗୋଟେ ତୁମମାନଙ୍କୁ ଭୁଲି ପାରିବି ଲୋ?
ସତ କିଲୋ ଭରତ? ଆଲେ ଜେମା।
ସଖୀ।
ମୁଁ ସତ କହୁଛି, ତମେ ଆମକୁ ଦିନକୁ ଦିନ ଭୁଲି ଯାଉଛ।
ନା ଲୋ।
ଆଲେ ଜେମା।
ଜୟା।
ତମେ ସତରେ ଭୁଲି ଯାଉଛ।
ନା ଲୋ। ଆଲୋ ଏ ବନ୍ଧା, କୁଆଡ଼େ ଗଲୁ ଲୋ? ସତରେ ମୁଁ କଣ ଭୁଲି ପାରୁଛି? ଏ ମା, ତୋ ପାଟିଟା ଫୁଟୁନି ଲୋ।
ଜାନି ଗଲୁ ନା, ବୁଝି ଗଲୁ ନା, ଜାନି ଗଲୁ ନା, ବୁଝି ଗଲୁ ନା, ଢୁକି ଯାଇଅଛେ ମନଟା ମା, ଚୁଚାଟାନେ କାଜେ ଧନ୍ଦେ ହେଉଛ। ଅବା ଧୀରେ ଧୀରେ ଆମକୁ ସତରେ ଭୁଲି ଯାଉଛ, ଅବା ଧୀରେ ଧୀରେ ଆମକୁ ସତରେ ଭୁଲି ଯାଉଛ।
ଇମା, ତୁମେ କଣ କହିଯାଉଛ? ମୁଁ ସତରେ ବୁଝିପାରୁନି।
ସତରେ।
ହ୍ୟାଲୋ।
ମହାରାଜାଙ୍କ ନନ୍ଦିନୀ କାହେ ଯେ ହେଉଛ ଭାଇ, ମନ ଜାଣି ଭାଇ ତୋର ମେଠେଇବେ ଗଲାର ମାଲି। ମହାରାଜାଙ୍କ ନନ୍ଦିନୀ କାହେ ଯେ ହେଉଛ ଦୋରି, ମନ ଜାଣି ଭାଇ ତୋର ମେଟେଇବେ ଗଲାର ମାଲି। ଏ ଫୁଲ ଫୁଲ ବମ ସତରେ କି ବାବା କେତେ ସତ କହିଲେ ବଚାଉଛେ ମୁଁ ଫୁଲଛ କେତେ। ରାଜା
ଆଲୋ ଏ ବଡ଼ ବନ୍ଧା, ଶୁଣୁଛ ନା? ଏ ସଖୀ,
ଜି ମା।
ଏ ସଙ୍ଗାତ ମାନେ, ଆଲୋ ଏ ଜୟା, ପଚାର ସେ ବନ୍ଧା କଣ ମୋ ପାଇଁ ଫୁଲ ବେଲପତ୍ର ଆଣିଛି?
ଜେମା। ଆଲେ ବନ୍ଧା,
ଆଲୋ ଜୟା।
ତୁ କଣ ଫୁଲ ଆଉ ବେଲପତ୍ର ଆଣିଛୁ କିଲୋ?
ଇମା, ମୁଁ ସତରେ ଭୁଲି ଯାଇଛି ଲୋ।
ତୁ ଖାଲି ଗିରିଆ ମାନଙ୍କୁ ଦେଖିକି ଭୁଲି ଯାଉଛୁ। ଆଲେ ଜେମା, ସେ ବନ୍ଦାଟା ଭୁଲି ଯାଇଛି ଲୋ।
ଆଲୋ ଏ ଇମା, ସତ କହୁଛ?
ଆଲେ ଜେମା,
ସେ ଭୁଲି ଯାଇଛି।
ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ।
ସତରେ?
ଏଇ ପାଖରେ ଫୁଲ ଉଦ୍ୟାନ ଅଛି।
ସତ କହୁଛ?
ସେଠୁ ଫୁଲ ଆଉ ବେଲପତ୍ର ସଂଗ୍ରହ କରି ଶିବ ବାବାଙ୍କୁ ପୂଜା କରିବ।
ଠିକ ଅଛି ନା ତାହେଲେ। ଆଲୋ ଏ ସଙ୍ଗାତ ମାନେ, ତାହେଲେ ଯିବା ସେ ଫୁଲ ଉଦ୍ୟାନକୁ।
ଜେମା। ହ୍ୟାଲୋ।
ଆସଲ ସାଙ୍ଗ ବଉଲ ସଜନୀ ମିତଣି ଫୁଲ, ଫୁଲ ତୋଳିବା ଅତି ଯତନେ, ଯିବା କାନନେ ଶିବ ଦର୍ଶନେ। ଆଲୋ ଏ ଜୟା,
କଣ?
ଆସଲ ସାଙ୍ଗ ବଉଲ ସଜନୀ ମିତଣି ଫୁଲ, ଫୁଲ ତୋଳିବା ଅତି ଯତନେ, ଯିବା କାନନେ ଶିବ ଦର୍ଶନେ। ଫୁଲ ତୋଳିବା ଅତି ଯତନେ, ଯିବା କାନନେ ଶିବ ଦର୍ଶନେ। ଆଲୋ ଏ ଜୟା, ତାପରେ ଜାଣିଛ?
ହଁ। ତାପରେ କଣ?
ମନ୍ଦାର ମାଳ ସିନ୍ଦୁର ଚନ୍ଦନ ବେଳ ପତର ଅରପି ପ୍ରଭୁ ଚରଣେ ବସିବା ତାଙ୍କ ଶରଣେ। ମନ୍ଦାର ମାଳ ସିନ୍ଦୁର ଚନ୍ଦନ ବେଳ ପତର ଅରପି ପ୍ରଭୁ ଚରଣେ ବସିବା ତାଙ୍କ ଶରଣେ। ଯଥା ପୂଜା ବିଧି ସାରି ଘରକୁ ଯିବା ଫେରି, ଯଥା ପୂଜା ବିଧି ସାରି ଘରକୁ ଯିବା ଫେରି, ବାସ ବୋଳେ ଏ ମନ ନ ମାନେ, ଯିବା କାନନେ ଶିବ ଦର୍ଶନେ। ବାସ ବୋଳେ ଏ ମନ ନ ମାନେ, ଯିବା କାନନେ ଶିବ ଦର୍ଶନେ। ଆଲୋ ଏ ବୋଲ ମାନେ, ସମୟ ତ ହେଇଗଲାଣି।
ହଁ।
ଚାଲ ଏଥର ସେ ଉଦ୍ୟାନରେ ଫୁଲ ତୋଳି ସ୍ନାନ କରି ଫେରିଯିବା ଦେବୀ ଶିବ ମନ୍ଦିରକୁ।
ଠିକ ଅଛି ଜେମା।
ତାହେଲେ ଚାଲ ଲୋ।
ତାହେଲେ ବିଳମ୍ବ କରନି ହେଲା।
ଚାଲ।
ଚାଲ ତେବେ।